ଯାଦବ ବଂଶ ପକ୍ଷରୁ ନିଆଳି କୁତାମଚଣ୍ଡୀ ମନ୍ଦିରଠାରେ 41ତମ ଲଉଡ଼ି ରାମତାଳି ଓ ଓଗାଳ ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତାରେ 16 ଗୋଟି ଗ୍ରାମର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 3ଟାରେ ସରିଥିବା ଜଣାଯାଇଛି। ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ ଆୟୋଜକ। ଯାଦବମାନଙ୍କ ପାରମ୍ପରିକ ସଂସ୍କୃତିକୁ ବିଶ୍ୱବ୍ୟାପ୍ତ କରିବା ନିମନ୍ତେ ପ୍ରୟାସ କରାଯିବ ବୋଲି କହିଛନ୍ତି କାର୍ଯ୍ୟକ୍ରମର ମୁଖ୍ୟ ତ୍ରିଲୋଚନ ବେହେରା।
ଜୟ ମାଧବ, ଜୟ ଯାଦବ। ଏଠି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଅପାର କରୁଣାରୁ ଏବଂ କୁତାମଚଣ୍ଡୀଙ୍କ କୃପାରୁ ଏହି ଗାୟାସେଇ ଠାରେ ଏ 41ତମ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଟା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ରାମନବମୀ ପରଦିନ ଏଇଟା ପାଳନ କରାଯାଏ। ଏହି ପ୍ରତିଯୋଗିତାରେ ବିଭିନ୍ନ କୋଣ ଅନୁକୋଣରୁ ଆମର ଯାଦବ ବନ୍ଧୁମାନେ ଆସିକିରି ରାମତାଳି, ଲଉଡ଼ି ଏବଂ ଉଗାଳ ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ବଡ଼ ସୁଖର ବିଷୟ, ଏହି ପ୍ରତିଯୋଗିତାରେ ବହୁ ଯୁବପିଢ଼ି ଏ ବର୍ଷ ସାମିଲ ହୋଇଛନ୍ତି। ବିଭିନ୍ନ ଏଇଟା ହେଉଛି ଯାଦବର ଗୋଟେ କୌଳିକ ପରମ୍ପରା। ଏ କୌଳିକ ପରମ୍ପରା ସବୁଆଡ଼େ ବୁଡ଼ି ଯାଉଥିଲା ବେଳେ ଆଜି ଏ ପରମ୍ପରାକୁ ଆମ ଯାଦବ ଜାତି ଏଇଟା ବଞ୍ଚାଇ ରଖିଛନ୍ତି। ଏ ପରମ୍ପରାକୁ ଆମେ ଆହୁରି ଆଗକୁ ନେବୁ ଏବଂ ଆକୁ ଆହୁରି ସରସ ସୁନ୍ଦର କରି ଆମ ପରମ୍ପରାକୁ ଆମେ ବଜାୟ ରଖିବୁ। ନା, ଏହି ବୃତ୍ତିକୁ ଆମେ ଆହୁରି ସରସ ସୁନ୍ଦର କରିବୁ। ଏ ବୃତ୍ତିକୁ ଏହିଭଳି ଭାବରେ କରିବୁ ଯେମିତି ଏଇଟା ସାରା ବିଶ୍ୱରେ ଏହା ସ୍ଥାନ ପାଇବ।
ଆମ ନିଆଳି ବ୍ଲକରେ ଏ ଯେଉଁ ମାନେ ଗୋପାଳ ଭାଇମାନଙ୍କର, ଯାଦବ ଭାଇମାନଙ୍କର ଯେଉଁ କୌଳିକ ସଂସ୍କୃତି ଅଛି, ଲଉଡ଼ି, ଓଗାଳ, ରାମତାଳି ଖେଳ, ଯାହାକୁ କାଠି ଲଉଡ଼ି ବୋଲି କୁହାଯାଏ, ସେଇଟା ଆମ ନିଆଳି ବ୍ଲକରେ ଆମ ଗୋପାଳନଗର ଅଧିବାସୀମାନେ ପ୍ରଥମେ ଆରମ୍ଭ କରିଥିଲେ। ସେ ପ୍ରାୟ ଏଇଟା 41ତମ ଲଉଡ଼ି ପ୍ରତିଯୋଗିତା। ଯେଉଁମାନେ ଆରମ୍ଭ କରିଥିଲେ ସେମାନେ ବର୍ତ୍ତମାନ ସ୍ୱର୍ଗବାସୀ, ଆମର ସ୍ୱର୍ଗତ ଧ୍ରୁବଚରଣ ବେହେରା, ଉର୍ଦ୍ଧ୍ୱଚରଣ ବେହେରା, ଆଉ ତାଙ୍କ ସହିତ ଆମର ଧଡ଼ ଦାସ, ଏମାନେ ଆରମ୍ଭ କରିଥିଲେ। ଏବଂ ତା ବ୍ୟତୀତ ଆମର ଅନ୍ୟ ମୂଲ୍ୟବାନ ଜୀବନ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ସେଇଟାକୁ ସେମାନେ ବହୁତ ଆଦର୍ଶ ସହକାରେ ପାଳନ କରିଥିଲେ। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଦାୟଦ ହେଇକି ପାଳନ କରି ଚାଲିଛୁ। ଆ ଦେହରେ ପ୍ରାୟ ରାମତାଳି, ବାଡ଼ି ଲଉଡ଼ି, ଓଗାଳ ଏମିତି ହେଇକି ଆଉ 16, 15, 16ଟି ଟିମ୍ ଅଂଶଗ୍ରହଣ କରନ୍ତି ଆମ ନିଆଳି ଅଞ୍ଚଳର, ପ୍ଲସ୍ ଆମ ନିୟରେଷ୍ଟ ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ ଲୋକମାନେ ଆସନ୍ତି। ଆଉ ଏବେ ତ ପ୍ରାୟ ଆମକୁ ଦେଖି ଆମ ବ୍ଲକରେ ପ୍ରତି 3-4 କିଲୋମିଟର ଡିଷ୍ଟାନ୍ସରେ ମଧ୍ୟ ଏଇଟାକୁ ଆରମ୍ଭ କଲେଣି। ତେଣୁ ଆମକୁ ଖୁସି ଲାଗୁଛି, ଆମକୁ ଅନ୍ୟମାନେ ଫଲୋ କରିକି ଏ ଜିନିଷଟାକୁ, ଆମ ଜାତିଆନାର ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ, ଯେଉଁ ଯାଦବ ଚେତନା, ଯେଉଁ ଯାଦବ ଭାବନାକୁ ନେଇ ଏମାନେ ଆଗକୁ ଚାଲୁଛନ୍ତି, ଆମକୁ ନିଶ୍ଚିତ ଖୁସି ଲାଗୁଛି ଯେ ଆମକୁ ଫଲୋ କରୁଛନ୍ତି, ଆମେ ତାଙ୍କର ଆଦର୍ଶ ହେଇକି ରହୁଛୁ। ଆମ ଗୋପାଳନଗରବାସୀ ତାଙ୍କର ଆଦର୍ଶ ହେଇକି ରହୁଛନ୍ତି।
NK Media. NK Media. Like, share and subscribe.